Hello students, welcome back. ତ ଆଜିର ଭିଡ଼ିଓଟିରେ ଆମେ କ'ଣ କରିବା? କ୍ଲାସ୍ 5ର ହେଲା, ଯେଉଁ ପଞ୍ଚମ ଶ୍ରେଣୀର ଯିଏ ଯିଏ ଅଛ, ତ ତୁମର ଯେଉଁ ଏବେ ଏକ୍ଜାମ୍ଟି ହେବାକୁ ଯାଉଛି, ଯାହାର ନାମ କ'ଣ? ଏଣ୍ଡ ଲାଇନ୍ ଆସେସମେଣ୍ଟ ହେଲା ନା? ଦେଖ, ଏଣ୍ଡ ଲାଇନ୍ ଆସେସମେଣ୍ଟ ଏଠି ଲେଖା ହେଇଛି ନା? ତ ଏ ଏକ୍ଜାମ୍ଟିର କ'ଣ କରିବା? ଇଂଲିଶ ସବଜେକ୍ଟର ହେଲା, ଇଂଲିଶ ସବଜେକ୍ଟର ସମସ୍ତ କୋଶ୍ଚିନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବା ହେଲା ନା? ତ ତୁମର ଟୋଟାଲ୍ ଅଛି ମାର୍କ 30 ମାର୍କ ହେଲା ନା? 30 ମାର୍କରୁ କ'ଣ ଅଛି? 20 ମାର୍କ ଅଛି ତୁମର ରିଟେନ୍ ଆଣ୍ଡ 10 ମାର୍କ ଅଛି ଓରାଲ୍ ହେଲା। ତ 10 ମାର୍କ ମୌଖିକ ପଚରା ହେବ ଏବଂ 20 ମାର୍କ ତୁମେ କ'ଣ କରିବ? ନିଜେ ନିଜେ ସବୁ ଲେଖିବ ହେଲା ନା? ତ ଚାଲ, ସମସ୍ତ କୋଶ୍ଚିନ୍ ଏବଂ ଆନ୍ସର୍ କ'ଣ କରିବା? ଡିସ୍କସନ୍ କରିବା ହେଲା ନା? ତ ଦେଖ, ଫାର୍ଷ୍ଟରେ କ'ଣ କହିଛି? ଡେଟ୍ ଅଫ୍ ଆସେସମେଣ୍ଟ ହେଲା। ତ ଡେଟ୍ଟା ପକାଇଦେବ, ତାପରେ କ'ଣ ନିଜର ନେମ୍ ଲେଖିଦେବ, ରୋଲ୍ ନମ୍ବର ଲେଖିଦେବ। ନେକ୍ସଟ କ'ଣ କରିବ? ନିଜର ସ୍କୁଲ ନେମ୍ ଲେଖିବ ହେଲା। ତ ଦେଖ, କୋଶ୍ଚିନ୍ କ'ଣ କ'ଣ ଦେଇଛି। ଫାର୍ଷ୍ଟରେ କହିଛି, "See the picture and write their name." ତ ଫାର୍ଷ୍ଟରେ କ'ଣ ଅଛି? ଏଇଟା ଅଛି ଗୋଟିଏ ହ୍ୟାଣ୍ଡ। ହ୍ୟାଣ୍ଡ ଅଛି କି ନାହିଁ? ତ ଏଇଟା ଲେଖିଦେବ କ'ଣ? HAND ହେଲା, ହ୍ୟାଣ୍ଡ ବୋଲି ଲେଖିଦେବ। ତାପରେ ଦେଖ କ'ଣ କହିଛି ଏଇଟା। ନେକ୍ସଟ ଗୋଟେ କ'ଣ ଅଛି? ଗୋଟିଏ ଟ୍ରି ଅଛି। ତ ଏଇଟାର ଆନ୍ସର୍ କ'ଣ ଲେଖିଦେବ? TRE ହେଲା, ଟ୍ରି ହେଇଗଲା। ତାପରେ ନେକ୍ସଟ ଏଇଟା ଗୋଟେ କି ଫ୍ଲାୱାରଟା? ସନଫ୍ଲାୱାରଟା। ତ ଏଟାର ଆନ୍ସର୍ ଲେଖିଦେବ ସନଫ୍ଲାୱାର ହେଲା, SUNFLOWER ହେଲା, ସରିଲା। ତାପରେ ଦେଖ, ନେକ୍ସଟ କ'ଣ ଅଛି? ଗୋଟେ କ୍ଲକ୍ ଅଛି। କ୍ଲକ୍ର ସ୍ପେଲିଂ କ'ଣ ଲେଖିବ? CLOCK, ବୁଝିଲ? ତାପରେ ନେକ୍ସଟ ଅଛି କ'ଣ? ଏଲିଫେଣ୍ଟ। ଏଲିଫେଣ୍ଟର କ'ଣ ଲେଖିବ? ELEPHANT ହେଲା, ଏଲିଫେଣ୍ଟ ହେଲା। ତ ଏଇଟା ମଧ୍ୟ ଲେଖିଦେବ ହେଲା। ତାପରେ ଦେଖ କ'ଣ କହିଛି 2 ନମ୍ବରରେ, "Write the words in small letter." ତ ଦେଖ, ଏଠି ସବୁ କ'ଣ କରାଯାଇଛି? କ୍ୟାପିଟାଲ ଲେଟର୍ ଲେଖା ହେଇଛି। ତୁମକୁ କ'ଣ କରିବାକୁ ପଡ଼ିବ? ସ୍ମଲ୍ ଲେଟର୍ ହେଲା। ମାନେ କ'ଣ? ଦେଖ, ସବୁ ବଡ଼ ଅକ୍ଷରରେ ଲେଖା ହେଇଛି, ତୁମେ କ'ଣ କରିବ? ସବୁ ସାନ ଅକ୍ଷରରେ ଲେଖିବ ହେଲା। ତ ଦେଖ, HORSE, ତ କ'ଣ କରିବ? ସବୁ ସ୍ମଲ୍ କରିବ, HORSE ହେଲା, ଏଭଳି ଭାବରେ ଲେଖିବ। ସେଇଭଳି ଭାବରେ ସ୍କୁଲ ଅଛି, ତ କ'ଣ ଲେଖିବ? SCHOOL ହେଲା, ସ୍ମଲ୍ ଲେଟର୍ରେ। ସେଇଭଳି ଭାବରେ କ'ଣ ବ୍ଲାକ୍ ବୋର୍ଡ଼ ଲେଖାଯାଇଛି, ତ ସେଇଭଳି ଭାବରେ କ'ଣ ଲେଖିବ? ସବୁ ସ୍ମଲ୍ ଲେଟର୍ ହେଲା ନା? BLACKBOARD ହେଲା, ସବୁ କ'ଣ କରିବ? ସ୍ମଲ୍ ଲେଟର୍ ଲେଖିବ ହେଲା ନା? ସେଇଭଳି ଭାବରେ କ'ଣ କରିଛି? ଗ୍ରାଉଣ୍ଡ, GROUND ହେଲା। ତାପରେ କ'ଣ କରିଛି? ନ୍ୟୁ ଇୟର୍। ତ ନ୍ୟୁ ଇୟର୍ ବି ସେଇଭଳି ଭାବରେ କ'ଣ ଲେଖିବ? NEWYEAR ହେଲା ନା? ସରିଲା। ତ ତାପରେ ଦେଖ କ'ଣ କହିଛି 3 ନମ୍ବରରେ କହିଛି ଦେଖ, "Tick the correct answer from the bracket." ତ ଦେଖ, ଏଠୁ କରେକ୍ଟ ଆନ୍ସର୍ଟା ଆମେ କ'ଣ କରିବା? ବ୍ରାକେଟ୍ରୁ ଟିକ୍ ମାରିବା ହେଲା। ତ ଦେଖ, ଫାର୍ଷ୍ଟ କ'ଣ କହିଛି? 6। ତ 6 କେଉଁଠି ଅଛି? ଏଇଠି। ତ 6କୁ ଟିକ୍ ମାରିବ ହେଲା। ତାପରେ କ'ଣ ଅଛି? 10। ତ ଦେଖ, 10 କେଉଁଠି ଲେଖା ହେଇଛି? 10 ଦେଖ, ଫାର୍ଷ୍ଟରେ ଏକା ଲେଖା ହେଇଛି ନା? ତ କ'ଣ କରିବ? ଏଠି ଟିକ୍ ମାରିବ ହେଲା, 10 ଉପରେ। ତାପରେ ଦେଖ, 5ରେ କ'ଣ କହିଛି? 5 ହେଲା। 5 ମାନେ କେଉଁଟା? ଏଇଟା। ତ ଏଠି ଟିକ୍ ମାରିବ। ତାପରେ ଦେଖ, 3। 3 ମାନେ ଏଇଠି ଟିକ୍ ମାରିବ। ତାପରେ ଅଛି କ'ଣ? 2। ତ 2 ମାନେ ଏଠି ଟିକ୍ ମାରିବ ହେଲା ନା? ତ ତାପରେ କ'ଣ କହିଛି ଦେଖ, "Fill in the missing letter" ହେଲା। ତ ଦେଖ, ଏଠି କିଛି କ'ଣ ଲେଟର୍ ଏଠି ମଝିରେ କିଛି ନାହିଁ, ବ୍ଲାଙ୍କ ଅଛି। ତ ଏଠି ଆମେ କ'ଣ କରିବା? ଫିଲ୍ କରିବା ହେଲା। ସେଠି କ'ଣ କିଛି କିଛି ଲେଟର୍ ଲେଖିବା ହେଲା। ତ ଦେଖ, ଫାର୍ଷ୍ଟରେ କ'ଣ ହେବ? BO dash K। ତ ଏଠି ଲେଖିଦେବା ଓ ହେଲା। BOK କ'ଣ ହେଇଯିବ? ବୁକ୍ ହେଇଯିବ ହେଲା। ତ ଏଠି ଆମେ କ'ଣ ଲେଖିଦେବା? ଓ ଲେଖିଦେବା ହେଲା। ତାପରେ ନେକ୍ସଟ ଅଛି କ'ଣ? HEAD ହେବ ହେଲା, HEAD ହେବ। ତାପରେ କ'ଣ ହେବ? LEG ହେବ ହେଲା, LEG ହେବ। ତାପରେ କ'ଣ? FISH ହେବ ହେଲା, ଫିସ୍ ମାନେ ମାଛ। ତାପରେ କ'ଣ? S dash HOOL। ତ ଏଠି କ'ଣ ହେବ? ସି ହେବ ହେଲା, SCHOL ହେଲା। ତ ଫାର୍ଷ୍ଟ ହେବ ବୁକ୍, ତାପରେ କ'ଣ? ହେଡ଼୍, ତାପରେ LEG, ତାପରେ FISH, ଲାଷ୍ଟରେ ସି ହେଲା, SCHOOL, ବୁଝିଲା? ତ ଏବେ କ'ଣ କରିବା ଆମେ? ମୌଖିକ କୋଶ୍ଚିନ୍ ଆନ୍ସର୍ ସବୁ କ'ଣ କରିବା ଏବେ? ଡିସ୍କସନ୍ କରିବା ହେଲା ନା? ତ ଦେଖ, ତୁମର ମୌଖିକ କ'ଣ କ'ଣ ଅଛି। ଫାର୍ଷ୍ଟ ପଚାରିଯିବ କ'ଣ? "Which pet animal do you like?" ତୁମକୁ କେଉଁ ପଶୁଟି ହେଲା, କେଉଁ ଗୃହପାଳିତ ପଶୁଟି ପସନ୍ଦ ଲାଗେ? ତ ତୁମେ ଯେଉଁଟା ବି କହିଲେ ଚଳିବ, କି କୁକୁର କହିଲେ ଚଳିବ, କିଏ ବିଲେଇ ମଧ୍ୟ କହିଲେ ଚଳିବ ହେଲା। ତ କ'ଣ ଡଗ୍ ମଧ୍ୟ କହିପାରନ୍ତି। ତାପରେ 2ରେ କ'ଣ କହିଛି ଦେଖ, "When do you come to school?" ତୁମେମାନେ ସ୍କୁଲକୁ କେତେବେଳେ ଆସୁଛ? ତ କ'ଣ ଆନ୍ସର୍ କହିଯିବ? ଅର୍ଲି ଇନ୍ the morning ହେଲା। ନହେଲେ କହିଦେବ 5 AM କହିଦେବ ହେଲା। 5 AM, 5 AM ନାହିଁ, 6 AMରେ ଆସୁଛ ହେଲା ନା? ତ 6 AM କହିଦେବ ହେଲା। ତାପରେ ଦେଖ, 3 ନମ୍ବର କ'ଣ କହିଛି? "What is the colour of sky?" ତ ସ୍କାଏର କଲର୍ କ'ଣ ଦେଖାଯାଉଛି? ବ୍ଲୁ। ତ କ'ଣ କହିବ? "Colour of sky is blue." ନହେଲେ କ'ଣ କହିବ? "Blue is the colour of sky." ତାପରେ ଦେଖ, 4ରେ କ'ଣ କହିଛି? "Who cooks food for you?" ତୁମ ପାଇଁ କିଏ ଖାନା ବନାଉଛି? ରୋଷେଇ କିଏ ତୁମ ପାଇଁ କରୁଛି? ତୁମର କ'ଣ? ମଦର। ତାହେଲେ କ'ଣ କହିଦେବ? "My mother cooks food for me." ତାପରେ ଦେଖ କ'ଣ କହିଛି, "How many hands do you have?" ତୁମର କେତେଟା ହାତ ଅଛି? ତ କ'ଣ କହିବ? ଦୁଇଟା ହାତ ହେଲା। ତ କହିଦେବ ଏଠି ଟୁ ହ୍ୟାଣ୍ଡସ୍ ହେଲା। ତ ଏବେ କ'ଣ ଆମର ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଗଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ କ'ଣ କରିବେ? ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।